କଟକ ସୂତାହାଟ ବଡ଼ ଗିର୍ଜାରେ ହୋଇଛି ବୋମାମାଡ଼। ଆଜି ରାତି ପ୍ରାୟ 9ଟା 15 ମିନିଟ ସମୟରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଖାସ୍ କରି ଗିରିଜା ପରିସରରେ ଏହି ବୋମାମାଡ଼ ହୋଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ଏହି ବୋମାମାଡ଼ ହେବା ପଛରେ କାରଣ ଅସ୍ପଷ୍ଟ ରହିଥିବା ବେଳେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଏବେ ଆରମ୍ଭ କରିଛି। ଏହାକୁ ବାଦ ଦେଲେ କଟକରୁ ଆଉ ଗୋଟିଏ ଖବର ମଧ୍ୟ ଆସିଥିଲା। ଜବତ ହୋଇଥିବା ବୋମାକୁ ନିଷ୍କ୍ରିୟ କରିବା ବେଳେ ଫୁଟିଥିଲା ବୋମା। ବୋମା ଫୁଟିବା ଶବ୍ଦ ଏତେ ଭୟଙ୍କର ରହିଥିଲା ଯେ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଯେଉଁ କାରଣ ପାଇଁ ଘଟଣାସ୍ଥଳରେ ଜଣେ ହାବିଲଦାରଙ୍କର ମୃତ୍ୟୁ ହୋଇଛି। କଟକ ସଦର ଥାନା କାଠଯୋଡ଼ି ନଦୀ ପଠାରେ କମିଶନରେଟ୍ ପୋଲିସର ବୋମା ସ୍କ୍ୱାଡ୍ ନିଷ୍କ୍ରିୟ କରିବାକୁ ଚେଷ୍ଟା କରୁଥିବା ବେଳେ ଘଟିଥିଲା ଏମିତି କିଛି ଅଘଟଣ। ଯେଉଁ ସମୟରେ ସେଠାରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ, ବୋମା ଫୁଟିବା କାରଣରୁ ଜଣେ ପୋଲିସ କର୍ମଚାରୀ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ପୋଲିସ କର୍ମଚାରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣଙ୍କୁ କଟକ ଏସ୍ସିବି ମେଡିକାଲର ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ତେବେ ବାରମ୍ବାର କଟକରେ କାହିଁକି ବୋମାମାଡ଼ ଭଳି ଘଟଣା ସାମ୍ନାକୁ ଆସୁଛି? ଏହା ପଛରେ ପ୍ରକୃତରେ କ'ଣ କାରଣ ରହିଛି? ବୋମା ନିଷ୍କ୍ରିୟ ସମୟରେ ଆବଶ୍ୟକ ନିୟମକୁ ଗ୍ରହଣ କରାଯାଉନାହିଁ କାହିଁକି? ଏସବୁର ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ମଧ୍ୟ ଦାବି କରୁଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।